ସକାଳ 7:30 ବେଳେ ପଡ଼ୋଶୀ ଘରକୁ ହେଲମେଟ୍ ଦେବାକୁ ଯାଇଥିଲି। ହେଲମେଟ୍ ଦେଇସାରି ବାହାରେ ଠିଆ ହେଇଥିଲି, ଲୋକ ଜଣେ ଡାକିଲେ। ମୁଁ ତାଙ୍କ ପାଖକୁ ଗଲି, ନାଁ ପଚାରିଲେ, କ୍ଲାସ୍ ପଚାରିଲେ, ଘର କେଉଁଠି ପଚାରିଲେ। ମୁଁ କହିସାରିକି ପଛପଟକୁ ବୁଲିକି ଆସିଲା ବେଳକୁ ପାଟି ଚାପିକି କାରରେ ନେଇଗଲେ। କାରରେ ନେଇକି ବାରଙ୍ଗ ଆଗକୁ ନେଇକି ମୋତେ ବାହାରେ ପକେଇଦେଲେ। ତାପରେ ମୁଁ ଦୌଡ଼ି ଦୌଡ଼ି ନନ୍ଦନକାନନ ଯାଏଁ ଆସିଲି। ତାପରେ ଗୋଟେ ଫଳ ଦୋକାନଠାରେ ବାପାଙ୍କୁ ଫୋନ୍ କଲି। ତାପରେ ବାପା ଆସିକି ମୋତେ ନେଲେ। ବ୍ଲୁ କାରରେ 3 ଜଣ ଥିଲେ।
କୋଉ ଭାଷାରେ କଥା ହଉଥିଲେ?
ଓଡିଆ ଭାଷାରେ କଥା ହଉଥିଲେ।
କେତେ ସମୟ ତମେ ତାଙ୍କ ସହିତ ରହିଲ ଗାଡି ଭିତରେ?
ସେମିତି କହିପାରିବିନି।
କଣ ତମ ସହିତ କଣ କଥା ହଉଥିଲେ ସେ?
କିଛି କଥା ହେଲେନି।
କିଛି କଥା ହଉନଥିଲେ?
ନା।
ସେମାନେ କଣ କଥା ହଉଥିଲେ? ଟିକେ ରୁହ, ଟିକେ ରୁହ।
ସେମାନେ କିଛି କଥା ନାହାନ୍ତି।
ଏଇଠୁ ପଚାରିଛନ୍ତି ଯାହା ଖାଲି।
ଆଚ୍ଛା, ତମକୁ ଯୋଉ ନେଇଥିଲେ କଣ ପାଇଁ ନେଇଥିଲେ?
ମୁଁ ଜାଣିନି। ମୁଁ ଭାବିଲି ପିଲା ଚୋର।
ଆଉ ତମ
ବାରଙ୍ଗ ଆଗକୁ କେତେ ବାଟ
ଓହ୍ଲେଇ ଦେଲେ ନା ଧକ୍କା ମାରିଦେଲେ ନା ଫୋପାଡ଼ି ଦେଲେ?
ଫୋପାଡ଼ି ଦେଲେ।
ଫୋପାଡ଼ି ଦେଲେ। ତମେ ପଡିଗଲ?
କିଛି ପଚାରିନାହାନ୍ତି, କିଛି ପଚାରିନାହାନ୍ତି।
ବାପା କିଏ? ତମ ବାପା କଣ କରନ୍ତି? କୋଉଠି କାମ କରନ୍ତି?
ନା।
ସେ ଲୋକକୁ ଆଗରୁ ଦେଖିଛ ଏଇ ଏରିଆରେ କେବେ?
ଛାଡ଼ିଲେ କାହିଁକି ସେ?
ନା।
କେବେ ବି ନାହିଁ?
ଆଉ ତମକୁ କାହିଁକି ଛାଡ଼ିଲେ ବୋଲି ଭାବୁଛ?
ଆଗରେ ଗାଡ଼ି ଚେକିଂ ହଉଥିବ, ସେଇଥିପାଇଁ ଛାଡ଼ି।
ଚେକିଂ ହଉଥିବ।
କୋଉଠି ଚେକିଂ ହଉଥିଲା?
ତ୍ରିଶୁଳିଆ।
ଚେକିଂ ହଉଥିଲା?
ହଉଥିଲା, ହଁ।
ଭାବୁଛି ହଉଥିବ ବୋଲି।
ସେ ଭାବୁଛି କାଳେ ହଉଥିବ, ପୋଲିସ କି ଦେଖିକି ଛାଡ଼ି ଦେଇଛନ୍ତି, ସେଇଆ ଭାବୁଛି ଆଉ।
ନା, ମୁଁ ଭାବୁଛି କ'ଣ ସେ ପିଲା ଚୋର ତ ଆସିଥିଲେ ଆଉ ସେ ଚେକିଂ ଭାବିକି ବୋଧେ ପଛକୁ ଟିକେ ରହିକି ବି ଫୋପାଡ଼ି ଦେଇଛନ୍ତି ତ୍ରିଶୂଳିଆଠି। ଯଦି ପୋଲିସ ଚେକିଂ କରୁଥିବେ ସେୟା ଭାବିକି ଫୋପାଡ଼ିଛନ୍ତି କ'ଣ, ମୁଁ ବି ସେ ଏପର୍ଯ୍ୟନ୍ତ ଜାଣିପାରୁନି।
ଶତ୍ରୁତା କାହା ସହିତ ଅଛି କି?
ନା, ଶତ୍ରୁତା ମୋର ଏଠି କେହି ନାହାନ୍ତି, କିଛି କରିନାହାନ୍ତି। 2 ଦିନ ହେଲା ପୁରା ସାଇଲେଣ୍ଟ ଅଛନ୍ତି। ଆମେ ବି ଆଉ କିଛି କହିନୁ। ସେ ଏଫଆଇଆର ଦିଆହେଇଛି, କିନ୍ତୁ ସେ କିଛି କରିନାହାନ୍ତି। ନା, ପୋଲିସ କିଛି କହିଲେନି। କହିଲେ ସେ କ'ଣ ମନ ରାଗିକି ପଳେଇଥିବ ଏମିତି ଆମକୁ କହିଲେ। ଆମେ ତ ଫାଷ୍ଟ ଗଲୁ ଏଫଆଇଆର ଦେବା ପାଇଁ, ପିଲା ପାଇନଥିଲୁ। ରାଗିକି ପଳେଇଥିବ, କି ଛୁଆ ଇଏ ରାଗିକି ଯିବ? କହିଲେ ହଁ ସେ ପଳେଇଥିବ ଆଉ କିଛି ହେବନି। ତଥାପି ପିଲା ଫୋନ୍ କଲା ପରେ ବି ସେ ପର୍ଯ୍ୟନ୍ତ କହୁଛନ୍ତି ହଁ ପିଲା ପଳେଇଛି ବୋଧେ ରାଗିକି, ସେ ଏତେ ବାଟ କୁଆଡ଼େ ଯିବ? ତାପରେ ସିଏ ସେଇଠି ଚିଲେଇକି କହୁଛି ମୋ ବୋଉ ପାଖକୁ ଯିବି ଆଉ ମୋତେ ତିନି ଜଣ ନେଇଯାଇଛନ୍ତି ପାଟି ଚାପିକି। କ'ଣ ଭାବୁଛି ଆଉ ସେଇ ତ ପିଲା ଚୋର ନେଇଥିବେ ଆଉ ସବୁ ନେଉଛନ୍ତି କିଡ଼ନୀ କି ଆଖି କ'ଣ ନେବା ନେଉଥିଲେ, ସେ ତାଙ୍କ ଫଳ ହେଲା। ମୁଁ ଭାବୁଛି କ'ଣ ତାକୁ ବେହୋସ ପାଇଁ କ'ଣ ଯଦି ତାଙ୍କ ହାତରେ ଲଗେଇକି ଶୁଙ୍ଘେଇଛନ୍ତି, ତାକୁ ହେଇପାରିନି, ସେ ବେହୋସ ହେଇପାରିନି, ତାକୁ କାପିନି କି କ'ଣ, ସେ ସେଇଥିପାଇଁ ଛଟପଟ ହେଇଛି।
ଆମେ ଜାଣି ବି ପାରୁନୁ।
ଛଟପଟ ସେ ହେଇଛି ନା ସେ ଭିତରେ। ଆଉ ତାପରେ ଆଗକୁ ଚେକିଂ ତ୍ରିଶୂଳିଆଟା ବଡ଼ ଛକ ଅଛି, ସେ ତ୍ରିଶୂଳିଆ ବଡ଼ ଛକ, ବଡ଼ ଛକ ଅଛି, ସେଇଠି କାହିଁ ବେଶୀ ସମୟ ଗାଡ଼ି ରହିବ ଆଉ ଚେକିଂ ଇଏ ଛୋଟ ଛୋଟ ହେଉଛି, ଜାଣିଦେବେ କି କ'ଣ ବୋଲି ସେଇଥିପାଇଁ ବୋଧେ ପଛୁଆ ଛାଟି ଦେଇଛନ୍ତି।
ଏଇଠୁ କିଏ ଜଣେଇ ଦେଇଥିବ। ଏ ଛାଟି ପିଟି ହବାର ତାକୁ ପକେଇ ଦେଇଛନ୍ତି।
ଆଉ ମୁଁ ଭାବିନଥିଲି ପୁଅ ଆଉ ଆସିବ।
ହେଇଛି ପୁଣି ଆସିବ ନ ଆସିବ।
ମୁଁ ଜାଣିଛି ମୋ ପୁଅ ମୋତେ କହିକି ନ କହିକି କୁଆଡ଼େ ଯିବନି। ସେ ଏତେ ସମୟ ଯାଇଛି ମାନେ ମୁଁ ଜାଣିଛି ପିଲା ଏଠୁ ତାକୁ ଗାୟବ କରିଛନ୍ତି। ନା, ମୋ ସ୍ୱାମୀକି ଏଠି କେହି ଚିହ୍ନି ହିଁ ନାହାନ୍ତି, ଜାଣିନାହାନ୍ତି, ଦେଖିନାହାନ୍ତି ମୋ ସ୍ୱାମୀକି ମୋତେ ପଛେ।
ନା, ସେମିତି କିଛି ନାହିଁ। କିନ୍ତୁ ସିଏ ଅନ୍ୟ ପିଲା ଇଏରେ ଇଏ ଶିକାର ହେଇଛି, କାହିଁକି ନା ସେଠି ବହୁତ ପିଲା ରୁହନ୍ତି ଜାଗାରେ।
ହଁ, ଚଳୁଛନ୍ତି, କିନ୍ତୁ ମୋ ସ୍ୱାମୀ କିଛି ନାହିଁ, ସେ ପୁରା ସାଇଲେଣ୍ଟ।
ସିଏ ଇଏ ଯାଇଛି ସକାଳୁ, ଇଏ ଘରୁ ଜମା ଯାଏ ନା, ସେ ଇଏରୁ ହେଇଛି।
ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ନାଇଁ, ପୁଅ ଏବେ ଆସିଲା ପରେ ମାନେ କେତେ ଖୁସି ଲାଗୁଛନ୍ତି?
ଖୁସି ତ ଅଛି, କିନ୍ତୁ ଡର ବି ଅଛି। ପୁଅ ଡର, ଆମେ ବି ଡରିକି ଅଛୁ। ହଁ, ପୋଲିସ କାର ଆମେ ସିସିଟିଭି ଫୁଟେଜ ପଠେଇଛୁ।
ସେ ଆଜି ପର୍ଯ୍ୟନ୍ତ ପୋଲିସ ତ କିଛି କରିନି ନା।
ଆଜି ମୋ ଛୁଆ, କାଲି ସାହି ପଡ଼ିଶା ଅଲଗା ଛୁଆ ଅଛନ୍ତି, କ'ଣ ଏମିତି ଛୁଆ ଘର ଭିତରେ ସବୁବେଳେ ରଖିବୁ, ଦୋକାନ ଯିବେ କି କାହା ପଡ଼ିଶା ଘରକୁ ଯିବେ।